ପୂଜା ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କମିଶନରେଟ୍ ପୁଲିସର କଡ଼ା ଆଭିମୁଖ୍ୟ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ କୌଣସି ପୂଜା କମିଟି ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଦାବି କଲେ ତୁରନ୍ତ ପୁଲିସକୁ ଜଣାଇବାକୁ କମିଶନର କହିଛନ୍ତି। ଏପରିକି ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସେ କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଦିନକୁ ଦିନ ପୂଜା ଆୟୋଜନ ପାଇଁ ଯେଭଳି ପ୍ରତିଯୋଗିତା ଚାଲିଛି, ବିନା ଚାନ୍ଦାରେ ଏହା ସମ୍ଭବ ହେବ କି? ଗୋଟିଏ ଗୋଟିଏ ପୂଜା କମିଟି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଥିପାଇଁ ଟଙ୍କା ଆଣିବେ କେଉଁଠୁ? ଆଉ ଟ୍ୱିନ୍ ସିଟି ପୂଜା ଆୟୋଜନରେ ପୋଲିସ କିଭଳି ପାରଦର୍ଶିତା ରକ୍ଷା କରିବ?
ତାରିଖ 5 ଅକ୍ଟୋବର 2016, ସ୍ଥାନ ଶୁଭମ ମାର୍କେଟ ସାମ୍ନା, ଖାରବେଳ ନଗର। ସିସିଟିଭି କ୍ୟାମେରାରେ କଏଦ ଏହି ଚିତ୍ର ଗତବର୍ଷ ଦୁର୍ଗାପୂଜା ସମୟର। ଭୁବନେଶ୍ୱର ଖାରବେଳ ନଗର ଥାନା ଶୁଭମ ମାର୍କେଟ ସାମ୍ନାରେ ବ୍ୟବସାୟୀଙ୍କୁ ମାରଧର କରୁଛନ୍ତି ପୂଜା କମିଟି ସଦସ୍ୟ। ରସିଦରେ ନିଜ ଇଚ୍ଛା ମୁତାବକ ଚାନ୍ଦା ଲେଖି ଧରାଇ ଦେବା ପରେ ଜୋର ଜବରଦସ୍ତ ଆଦାୟ କରାଯାଉଛି ଟଙ୍କା। ଟ୍ୱିନ୍ ସିଟିରେ ଏଭଳି ପୂଜା ଚାନ୍ଦା ଆଦାୟକୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ଏପରିକି ଜୋର ଜବରଦସ୍ତ ଚାନ୍ଦା ଆଦାୟ ନେଇ ଅଭିଯୋଗ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ police.
And I can assure you we have zero tolerance on forcible collection of chanda. और जो ସମୟରେ ବି ଲୋକମାନଙ୍କର ଏମିତି କୋଉଠି କିଛି ଘଟଣା ହେଉଛି, ସେମାନେ ତୁରନ୍ତ ଥାନାରେ ରିପୋର୍ଟ କରନ୍ତୁ, ଆମ ନଜରକୁ ଆସନ୍ତୁ। Will take strictest possible action in the matter.
ଚାନ୍ଦା ମାଗିଲେ ବନ୍ଧା ହେବ, ଚାନ୍ଦା ବିନା ପୂଜା ସମ୍ଭବ? ଗୋଟିଏ ପଟେ ପୂଜା ପାଇଁ ଚାନ୍ଦା ବନ୍ଦ କରିବାକୁ କମିଶନରେଟ୍ ପୋଲିସର କଡ଼ା ଆଭିମୁଖ୍ୟ, ଅନ୍ୟପଟେ ବର୍ତ୍ତମାନ ସମୟର ପ୍ରତିଯୋଗିତାମୂଳକ ପୂଜା ଆୟୋଜନ, ଆକାଶକୁ ଛୁଉଁଥିବା ବିରାଟ ବିରାଟ ତୋରଣ ସାଙ୍ଗକୁ ଆକର୍ଷଣୀୟ ପୂଜା ପେଣ୍ଡାଲ ଓ ରାତି ରାତି ମେଲୋଡି କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ, ଏସବୁ ବାବଦକୁ ଖର୍ଚ୍ଚ ହୁଏ ଲକ୍ଷ ଲକ୍ଷ ଟଙ୍କା। ତୋରଣ ଓ ମଣ୍ଡପ ପ୍ରସ୍ତୁତି ପାଇଁ ରାଜ୍ୟ ବାହାରୁ ଆସନ୍ତି କାରିଗର। ସବୁଠାରୁ ଅଧିକ ଖର୍ଚ୍ଚ ହୁଏ ମେଢ଼ ବିସର୍ଜନ ସମୟରେ। ଚର୍ଚ୍ଚା ହୁଏ ଗୋଟିଏ ଗୋଟିଏ ପୂଜା ମଣ୍ଡପ ପୁରା ପୂଜା ପ୍ରକ୍ରିୟାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ତେଣୁ ପ୍ରଶ୍ନ ଉଠୁଛି, ବିନା ଚାନ୍ଦାରେ ସମ୍ଭବ ହୋଇପାରିବ କି ବ୍ୟୟବହୁଳ ପୂଜା ଆୟୋଜନ?
କିଏ ଆମକୁ ଟେଣ୍ଟ ପାଇଁ କିଛି ପଇସା ଦେଇଦିଅନ୍ତି, କିଏ ଆମର ପୂଜା ପାଇଁ କିଛି ଦେଇଦିଅନ୍ତି। ବିଶେଷ କରି ଆମର ଯେଉଁ ଘିଅଟା, ଯେଉଁ ଆମର ପ୍ରାୟ ଷୋଳ ପୂଜା ଯେଉଁ ଆରମ୍ଭ ହୁଏ, ଷୋଳ ପୂଜାର ଘିଅ ସମସ୍ତ ଭକ୍ତମାନେ ଦେଇଥାନ୍ତି। ଆମର ଚାନ୍ଦା ଆକାର ଗ୍ରହଣ କରିନଥାଉ, ଆମେ ସେଇଟା ଡୋନେସନ୍ ଆକାର ଗ୍ରହଣ କରିଥାଉ।
25 ବର୍ଷ ଆମେ ପୂଜା କଲୁଣୁ, ଆଜି ପର୍ଯ୍ୟନ୍ତ ଆମେ କାହାଠୁ ଜୋର ଜବରଦସ୍ତ କଲେକ୍ସନ୍ ନାହିଁ କି ସ୍ୱ ଇଚ୍ଛାରେ ଯାହାକୁ ଆମେ ରସିଦ ଦେଉଛୁ, ସିଏ ସ୍ୱ ଇଚ୍ଛାରେ ମାନେ ଯାହା ଦେଉଛନ୍ତି ଆମେ ସେଇଟା ଗ୍ରହଣୀୟ କରୁଛୁ।
ପୂଜାର ଯେଉଁ ଶାନ୍ତି ଶୃଙ୍ଖଳା ଆମେ ଯେଉଁ ମେଣ୍ଟେନ୍ କରୁ, ବହୁତ ସମସ୍ତଙ୍କୁ ଆମେ ଭିନ୍ନକ୍ଷମଠାରୁ ସମସ୍ତଙ୍କୁ ଆମେ ଦୃଷ୍ଟିରେ ରଖି ସମସ୍ତଙ୍କର ସୁବିଧା ପାଇଁ ଆମେ ଏଠି ସବୁ ବ୍ୟବସ୍ଥା କରିଛୁ। ସେଥିପାଇଁ ଲୋକମାନେ ବହୁତ ଖୁସି ହେଇ ସେମାନେ ତାଙ୍କ ସ୍ୱତଃପ୍ରବୃତ୍ତ ଆସି ଏଠି ଚାନ୍ଦା ଦିଅନ୍ତି।
ଏଇ ଯେଉଁ ପୂଜା ହୁଏ, ଆମର ମେମ୍ବର ମାନେ ଚାନ୍ଦା ଦିଅନ୍ତି। ଆଉ ଆମର ଏଠି ଯେଉଁ ଯାହା ଯେତିକି ଆମର ଘର ଭଡ଼ା ମିଳେ, ସେଥିରୁ ଆମର ଏ ପୂଜାଟା ହୁଏ। ଆମର କେଉଁଠି ଚାନ୍ଦା ଫାନ୍ଦା ଆଦାୟ ହୁଏନି, ସାହି ଚାନ୍ଦା କି ଚାନ୍ଦା ଆଦାୟ ହୁଏନି। ଆମ ମେମ୍ବର ମାନେ ହିଁ ଚାନ୍ଦା ଦେଇ ଆମେ ପୂଜା କରୁ।
ଗଣେଶ ପୂଜା ସହ ଦ୍ୱୈତନଗରୀ ଭୁବନେଶ୍ୱର କଟକରେ ଆରମ୍ଭ ହୋଇଗଲାଣି ପାର୍ବଣର ମାହୋଲ। ଅଭିଯୋଗ ହେଉଛି, ବ୍ୟୟବହୁଳ ପୂଜା ଆୟୋଜନ ପାଇଁ ସଭ୍ୟଚାନ୍ଦା ନାଁରେ ଶିଳ୍ପପତି, ବ୍ୟବସାୟୀ ଏପରିକି ସ୍ଥାନୀୟ ନାଗରିକଙ୍କ ନାଁରେ କାଟି ଦିଆଯିବ ହଜାର ହଜାର ଟଙ୍କାର ରସିଦ। ଅମଙ୍ଗ ହେଲେ ପୂଜା କମିଟି ଆକ୍ରୋଶର ଶିକାର ହେବାକୁ ପଡ଼ିବ। ତେଣୁ ଏସବୁ ଉପରେ କିଭଳି ଅଙ୍କୁଶ ଲଗାଇବ କମିଶନରେଟ୍ ପୋଲିସ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କଣ ଟ୍ୱିନ୍ ସିଟି ପୂଜା ଆୟୋଜନରେ ପାରଦର୍ଶିତା ରକ୍ଷା କରିପାରିବ ପୋଲିସ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।